Proud of this kids. ବହୁତ ବଢ଼ିଆ, ଯେତେ ଜଣ ବି ସବୁ କରୁଛନ୍ତି, ମୁଁ ତ ପୁରା ଫ୍ୟାନ୍ ହେଇଗଲି। ଯେତେ ଜଣ ବି ସେ ଆକ୍ଟିଂ କରୁଛନ୍ତି, ମସ୍ତ ହେଇଛି।
କାନ୍ଦିଲେ ନା ନାହିଁ?
କାନ୍ଦିଲି, ବହୁତ କାନ୍ଦ ଲାଗିଲା। ସେ କାଇଁ?
ଯୋଉ ଇଣ୍ଟରଭାଲ ପରେ ଯାହାଙ୍କର ଅଛନ୍ତି, ଏଇଠି ଅଛନ୍ତି।
କଣ କହିବା, ଦଶମ କଥା ମନେ ପଡ଼ିଲା?
ଦଶମ କଥା ମୋତେ ତ, ମୁଁ ଭାବୁଛି ଏମାନେ ଯେତିକି ପ୍ରମୋସନ୍ କରିନାହାନ୍ତି, ମାଉଥ୍ ପବ୍ଲିସିଟି ମୁଁ ସେତିକି କରିଛି। ଦଶମ, ଦଶମ, ଦଶମ। ସୋ ଅବଭିୟସଲି ମାନେ ମୋର ବହୁତ ନିଜ ଲୋକମାନଙ୍କର ଏ ଫିଲ୍ମ, ସୋ ମାନେ ମୁଁ ଟିକେ ବେଶୀ ପ୍ରମୋସନ୍ କରିଦେଉଛି, ଆର ପେମେଣ୍ଟ ମୋତେ ଦରକାର। So but awesome movie, must watch, seriously.
Okay ଶୈଳେନ୍ଦ୍ର, ଦିବ୍ୟାଙ୍କ ପାଇଁ କେତେ ଟଙ୍କା ପେମେଣ୍ଟ ରହିବ ଏଇ ଯେଉଁ ପ୍ରମୋସନ୍ ସେ କରିଛନ୍ତି?
ସେଇଟା ଆମ ଟିମ୍ର ଭଲ ପାଇବା, ଯେହେତୁ ଆମର ପୁରା ଦଶମ ଟିମ୍ ତରଫରୁ ରାଜା ଡି, ଆମ ଯେତିକି ଆଉ ସବୁ ଡି ଯେଉଁମାନେ ଅଛନ୍ତି, ସବୁ ଆକ୍ଟର, କୋ ଆକ୍ଟର, ସମସ୍ତଙ୍କ ତରଫରୁ ବହୁତ ସାରା ଭଲ ପାଇବା ଦିବ୍ୟାଙ୍କ ପାଇଁ ତାଙ୍କର। ବଟ୍ ହୋପଫୁଲି ଜେନୁଇନଲି କେମିତି ଲାଗିଲା?
ନାଇଁ, genuinely I loved it, because ମୁଁ ଯେତେବେଳେ ବି ଶୈଳେନ୍ଦ୍ରଙ୍କର ଫିଲ୍ମ ଥାଏ, ମୁଁ ସବୁବେଳେ ଜେନୁଇନ୍ ରିଭ୍ୟୁଟା ଦିଏ କି ଏଇଟା ଭଲ ଲାଗିଲାନି, ଏଇଟା ବହୁତ ଖରାପ ଲାଗିଲା, ଏଇଟା ଏମିତି ହେଇଛି। ବଟ୍ ଜେନୁଇନଲି ଏପର୍ଯ୍ୟନ୍ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ତ I thoroughly enjoyed it. ତ ଆପଣମାନେ ବି ଆସନ୍ତୁ, ଦେଖିବେ। ଇଣ୍ଟରଭାଲ୍ ପରେ କ'ଣ ହେବ, ମୁଁ ପୁଣି ଇଣ୍ଟରଭାଲ୍ ଫିଲ୍ମ ସରିଲା ପରେ।
କେତେ ସାଙ୍ଗ ସହିତ ମଜା କରୁଥିଲେ ସାଙ୍ଗମାନଙ୍କ ସହିତ ଦଶମ?
ଦଶମଟା ଆକ୍ଚୁଆଲି ଏତେଟା ମଜା କରିନି ଯେତିକି ଏମାନେ କରିଛନ୍ତି ଫିଲ୍ମରେ ଦେଖିଛନ୍ତି, ବଟ୍ ଆକ୍ଚୁଆଲି ଏତିକି ମଜା ହୁଏ। ସୋ ଆପଣମାନଙ୍କୁ ବି ଆପଣମାନଙ୍କ ଦଶମ କଥା ମନେ ପଡ଼ିଯିବ।
ଆପଣ କ'ଣ ଭାବୁଛନ୍ତି, ଫିଲ୍ମରେ ମଜା ହେଇଛି ନା ଦଶମରେ ଅଧିକ ମଜା ହେଇଛି?
I think ଏମାନେ ଅଫ୍ ସ୍କ୍ରିନ୍ ବେଶୀ ମଜା କରୁଛନ୍ତି ଅନ୍ ସ୍କ୍ରିନ୍ ଅପେକ୍ଷା। ଯେତିକି ଆପଣ ଅନ୍ ସ୍କ୍ରିନ୍ ମଜା ଦେଉଛନ୍ତି, ମୁଁ ଯେତେବେଳେ ବି ଶୁଣେ ଏମାନଙ୍କଠୁ ଦଶମ ବିଷୟରେ, ଅଫ୍ ସ୍କ୍ରିନ୍ ମଜାଟା ବେଶୀ କରିଛନ୍ତି ଏମାନେ।
ଦିବ୍ୟା, ଆପଣ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ଆପଣଙ୍କ ସେଇ ଶ୍ରେଣୀର ପୁଅ ପିଲାମାନେ ବେଶୀ ଦୁଷ୍ଟ ଥିଲେ ନା ଏଇ ଆମ ଏମାନେ ବେଶୀ ଦୁଷ୍ଟ?
ଏମାନେ ବେଶୀ ଦୁଷ୍ଟ ଅଛନ୍ତି, ଏମାନେ ବେଶୀ ଦୁଷ୍ଟ ଅଛନ୍ତି, ସେ ଆଡ଼ମିଟ୍ ବି କରୁଛି।
ଓକେ ଦିବ୍ୟା, ଆମେ କହିପାରିବା ଯେ ଦଶମ ଅସମ ହେଇଛି ବୋଲି?
ୟା, ଦଶମ is actually Assam.
Interval ଯାଏଁ ଅସମ କହିଲେ, ଇଣ୍ଟରଭାଲ ପରେ ଦେଖିବା କ'ଣ କହୁଛନ୍ତି।
ଇଣ୍ଟରଭାଲ୍ ପରେ, ହଁ, ମୁଁ ଆକ୍ଚୁଆଲି ସେଇଟା ଦେଖିଲା ପରେ କହିବି। Thank you, thank you so much.
ପୁରା ଫୁଲ୍ ରିଭ୍ୟୁ ନେବା ଇଣ୍ଟରଭାଲ ପରେ। Thank you, thank you so much.